ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟ ବନ୍ଧୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଆଜି ହେଡଲାଇନ୍ସ କହିବା ଆଗରୁ ଗୋଟେ ବଢ଼ିଆ ସୂଚନା ଦଉଛି ବନ୍ଧୁ, ବୁଝିଲେ କି ନାହିଁ? ଏଇ ଯୋଉ ଆଗାମୀ ଏପିସୋଡ ଆସୁଛି, ମାନେ ଶୁକ୍ରବାର ଏପିସୋଡ, ଇଏ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ପୂଜା ସ୍ପେଶାଲ। ସେଦିନ କ'ଣ ଦେଖିବା ନା ବାବା ସଂହାର। ଏବେ ଆଜିର ଫ୍ୟୁଜ୍ ହେଡଲାଇନ୍ସ, ନରସିଂହ ଆଉ ତାରାଙ୍କର ଗୁହାରି ଅଛି, ସିରିଜ ଆକ୍ସିଡେଣ୍ଟ, କରାଳିଙ୍କ ଡ୍ରାମା ଅଛି, ଆଉ ସମୁଦ୍ର ପାଣିରେ ବାଲି ସିମେଣ୍ଟ ଗୋଳା ହଉଛି। କନଫ୍ୟୁଜ ହୁଅନ୍ତୁ ନାହିଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, କାରଣ ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜାଗରଣ ଯାତ୍ରା ଚାଲନ୍ତୁ ଦେଖିବା ବନ୍ଧୁ। ବିଜେଡି ପଦଯାତ୍ରା ଦେଖିଥିଲେ, ବିଜେପିର ସତ୍ୟାଗ୍ରହ ଦେଖିଥିଲେ, କଂଗ୍ରେସକୁ ଛାଡ଼ିଦେଲେ ହବ ନାହିଁ। ଗୋଟେ ସମାନ କଥା, ଗୋଟେ ଗଣତନ୍ତ୍ର ରାଜ୍ୟ ଇଏ ଆମର। ହଁ, ଆମ ରାଜ୍ୟରେ ଏବେ କଂଗ୍ରେସର ସ୍ଥିତି ଯାହା, ଜାଗରଣଟା ଏଇନେ ନିହାତି ଲୋଡ଼ା। ଦେଖିଲେ ଜାଗରଣ କଥା କହୁ କହୁ ଦୁଇ ବିରୋଧୀ ନେତା ମାନେ ଆମ ନରସିଂହ ମିଶ୍ର ଆଉ ତାରା ବାହିନୀପତି ମହୋଦୟ ଦୃଶ୍ୟ ହେଲେଣି। ହ୍ୟାଲୋ ହ୍ୟାଲୋ ଆଜ୍ଞା, ମାନେ କ'ଣ ଏଠି କର୍ପୂର ଆଳତି କଲେଣି, ପୁଣି ଗୋଟିଏ ଥାଳିରେ ମିଶିକି ମନ୍ତ୍ରପାଠ ବି ଶୁଭୁଛି। ଏ ଭାଇ, କଂଗ୍ରେସ ଭବନରେ ତ ଏଇ କିଛି ଦିନ ତଳେ ବାସ୍ତୁ ଦୋଷ କଟା ହେଲା, ମେନ୍ ଗେଟ୍ ବନ୍ଦ ହେଇକି ଅନ୍ୟ ପଟେ ଗେଟ୍ ଖୋଲିଲା। ଇଏ ପୁଣି କୋଉ ପୂଜା ପାଠ? ଇଏ ଆଳତିଟା କଂଗ୍ରେସ ଭବନ ପାଇଁ ନୁହଁ ଭାଇନା, ଇଏ ମା ସମଲେଇଙ୍କ ଲାଗି ହଉଛି ଏଇଟା ନା, ବୁଝିପାର କେ? ଇଏ ହଉଛି ଆଜ୍ଞା କୋରାପୁଟ ସୁନାବେଡ଼ାର ନୂଆଖାଇ ଭେଟଘାଟ ଦୃଶ୍ୟ। ଅବଶ୍ୟ ବେଳ ଯାହା, ଆଳତି କରିବା ଭାରି ଲୋଡ଼ା।
ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ କା।
ବୁଝୁନାହାନ୍ତି, ଦିହିଙ୍କର ସେଇ ଗୋଟିଏ ଗୁହାରି, ହେ ପ୍ରଭୁ ଆଉ କେହି ଦିଲ୍ଲୀ ନ ଯାଆନ୍ତୁ। ଆପଣ ତ ଜାଣିଥିବେ କଂଗ୍ରେସର 12 ଜଣିଆ ଦଳ ଦିଲ୍ଲୀ ଯିବାକୁ ନେଇ ଜୋର ଚର୍ଚ୍ଚା ହେଲା। ଆଉ ଯୋଉ ଚର୍ଚ୍ଚା ହେଲା ସେଥିରେ ଖାଲି ଭାଲୁ ଭାଇନାଙ୍କ ମୁଖ୍ୟ ସଚେତକ ପଦ ନୁହଁ, ତାଙ୍କ ସାଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନାଁଟା ବି ଯୋଡ଼ି ହେଇଗଲା। ଶୁଣାଯାଉଥିଲା ବିରୋଧୀ ଦଳ ନେତା ହେବାକୁ ଚିରଞ୍ଜୀବୀ ବାବୁ କୁଆଡ଼େ ଅନିଶା କରିଥିଲେ, ହେଲେ ତାଙ୍କୁ ଉପନେତା ଆସନ ମିଳିଲା। ଶୁଣା କଥା ବା, ଅବଶ୍ୟ ଏବେ ସେମିତି କିଛି ଶୁଣାଶୁଣି ତ ହଉନାହିଁ, ଏସବୁ ଥମି ଯାଇଛି। କିନ୍ତୁ ଆଗକୁ ଯେମିତିଆ ଏମିତିଆ ଝଡ଼ ନ ଆସୁ, ଏତିକି ଗୁହାରି ମା ସମଲେଇଙ୍କ ପାଖରେ ଆମେ କରୁଛୁ। କଥା ହଉଛି ଏଇଆ ମୋଟାମୋଟି।
ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା।
ନରସିଂହ ସାର୍ ଏଠି ମଞ୍ଚରେ କ'ଣ ଗୋଟେ ଭାଷଣ ଦେଲେଣି ଶୁଣିଲେ।
ମୁଇଁ ଯେନ ଥିଲେ ବି ନୂଆଖାଇ ଦିନ ନିଶ୍ଚୟ ମୋର ଗାଁକେ ଯିବି। ଖାଲି ମୁଇଁ ଯିବି ନାହିଁ, ମୋର ପରିବାରର ଲୋକ ଯେ ଯେନ ଥାଉ, ସେ ଓଡ଼ିଶା ଭିତରେ ଥାଉ, ଓଡ଼ିଶା ବାହାରେ ଥାଉ, ଯେ ନ ଥାଉ, ସେ ନିଶ୍ଚୟ ଆସିବେ। ଆମେ 10 ଭାଇ ଗୋଟେ ଠାନେ ନୂଆ ଖାଇବୁ ସମସ୍ତେ ମିଶିକରି।
ମୁଁ ଯୋଉଠି ଥିଲେ ବି ନୂଆଖାଇରେ ଗାଁକୁ ଯାଇ ଆମେ ସବୁ ଭାଇ ମିଶିକି ଏଇଠି ଗୋଟିଏ ଥାଳିରେ ଖାଉ। ସାର୍ ସେ କଥା ଠିକ ଯେ, ହେଲେ ଆମ କଂଗ୍ରେସ ଦଳରେ ବି ଏମିତି ଏକତା ଟିକେ ରଖିବାକୁ ଚେଷ୍ଟା କରୁନାହାନ୍ତି? ଭଲ ହୁଅନ୍ତା, ସମସ୍ତେ ଗୋଟେ ଥାଳିରେ ବସିକି ଖାଆନ୍ତେ, ମନ ମିଳାମିଳି ହେଇକି ଫେଣ୍ଟା ଫେଣ୍ଟି ହେଇକି ରୁହନ୍ତା, ଗୋଟେ କେତେ ଭଲ ହୁଅନ୍ତା କଥା ବୋଲି ଆମର ଯାହା ମତ। ମତ ପରେ ଆମେ ଆଗକୁ ଯିବା, କୁଆଡ଼େ ଯିବା? ଇଏ ଭାଇ କୋଉଠି ଆକ୍ସିଡେଣ୍ଟ ହେଲା ନା କ'ଣ ବା? ଆଜ୍ଞା ହେଇଛି। ଆରେ କିଏ କରିଛି? ଇଏ ଗାଡ଼ିକି ଦେଖନ୍ତୁ ଆଜ୍ଞା। ଇଏ ଭାଇ, ଏ ଗାଡ଼ିର ତ ଅବସ୍ଥା ତହୁଁ ପଡ଼ି, ଆକ୍ସିଡେଣ୍ଟ କଲା କିଏ? ଯିଏ କଲେ ସେ ମହାନ ବ୍ୟକ୍ତି ଜଣକ ଏବେ ଜେଲ୍ ଆଜ୍ଞା। ଦେଖନ୍ତୁ ବାବୁ ଆମର ଥାନାରେ ବିରାଜମାନ। ଆପଣ ଏକୁ ସାଧାରଣ ଆକ୍ସିଡେଣ୍ଟ କରାଳି ବୋଲି ଭାବୁଛନ୍ତି କି? ହେଁ, ଆଉ ନା ଭାଇ, ଆମର ଗୋଟେ ନୁହଁ, ଏକା ବେଳକେ 8-10 ଜଣଙ୍କୁ ବାଡେଇକିନା ତାପରେ ସେକ୍ରେଟେରିଏଟ ଆଗ ଗେଟ୍ ବାଟେ ପଶିକିନା ପଛ ଗେଟ୍ ଦେଇକି ଖସି ପଳଉଥିଲେ। ମିଛ କ'ଣ ମା? ଆମେ ମିଛ କହୁଛୁ? ପୁରା ସତ। ଶୁଣନ୍ତୁ ଭାଇ କ'ଣ କହୁଛନ୍ତି।
ସେ ମାଷ୍ଟର କ୍ୟାଣ୍ଟିନୁ ବାଡ଼େଇ ବାଡ଼େଇ ଆସିଛି ଲୋକଙ୍କୁ ଗାଡ଼ି। ଫାଷ୍ଟ ଗୋଟେ ସାଇକେଲ ବାଲାକୁ ବାଡ଼େଇଲା, ଏଠି ଗୋଟେ ଗାଡ଼ି ବାଲାକୁ ବାଡ଼େଇଲା, କଂଗ୍ରେସ ମାନେ ପଛପଟେ ମୋତେ ବାଡ଼େଇଲା। ତା ପଛ ପଛ ଗୋଡ଼େଇକି ଆସିଲା ବେଳକୁ ସେକ୍ରେଟାରୀ ଭିତରେ ପଶିଲା, ତା ଆଗ କାଚ ଭାଙ୍ଗିଛି, ତଥାପି ଏଇଠି ସିକ୍ୟୁରିଟି ଦେଖୁଛନ୍ତି, ତାକୁ ଅଟକେଇ ପାଇଲେନି।
ଶୁଣିଲେ ଟି? ଖାଲି ସେତିକି ନୁହେଁ, ଅଟୋ ଅବସ୍ଥା ଦେଖନ୍ତୁ କ'ଣ କରିଛନ୍ତି ଭାଇ। ଏମିତି ବିରଳ ବ୍ୟକ୍ତିତ୍ୱଙ୍କୁ ଆଉ ଥରେ ଦେଖିବା ଆମ।
ହାରିଲି କେତେ, ଜିତିଲି କେତେ, ହିସାବ ମୁଁ ରଖି ନାହିଁ। ଗଢ଼ିଲି କେତେ, ଭାଙ୍ଗିଲି କେତେ, ଆଜି ମୋର ମନେ ନାହିଁ।
ସରି ଭାଇ, ୟାଙ୍କ ଚେହେରା ଆଉ ରଙ୍ଗଢଙ୍ଗ ଦେଖି ୟାଙ୍କୁ ଦୋଷୀ ବୋଲି କହିବାକୁ ଆମ ଜୀବ ଲେଉଟୁ ନାହିଁ। କଣ ହେଲା କଥା? ଇଏ ସତରେ ଦୋଷୀଟି ଭାଇ, ସତରେ ଦୋଷୀ। ଆମକୁ ଦେଖି ଭାଇ ଆହୁରି ଉତ୍ସାହିତ ହେଇଗଲେଣି ବୋଧେ। ଦେଖୁନାହାନ୍ତି କେମିତି ଡାକୁଛନ୍ତି, ମିଡିଆ ମିଡିଆ, ମୋ ସାଙ୍ଗରେ କଥା ହୁଅ। ବୋଉଲ ଲୋକ ଏମିତି କେସରେ ମୁହଁ ଲୁଚାନ୍ତି, ଇଏ କଣ ମିଡିଆକୁ ଡାଇରେକ୍ଟ ଡାକୁଛନ୍ତି? ଖାଲି କଣ ଆଜ୍ଞା ସେତିକି? ଆହୁରି କଥା ଶୁଣନ୍ତୁ। ଇଂଲିଶରେ ଆମକୁ ରାଇଟ୍ କଥା କହିଲେଣି।
You have any right without taking the permission of the police administration? ତମେ ଆଉ ଜଣେ ଲୋକଙ୍କର ନେଇପାରିବ? ମତେ କହ।
ଆଚ୍ଛା ଭାଇ, ଗାଡି କେମିତି ବାଡେଇଲେ?
ଆଇନ ତମେ ଜାଣିନ।
ଆଇନ ତମେ ଜାଣିନ କହିଲେଣି ଆମକୁ।
ଆଇନ ତମେ ଜାଣିନ।
ଆରେ ଆଇନକୁ ଯଦି ତମେ ଗର୍ଭସ୍ଥ ନ କରିଥାନ୍ତ, ଏମିତିଆ କାଣ୍ଡ କରିବାକୁ ସାହସ କରିଥାନ୍ତ କି? ଭାଇ, ଲାଜ ଟିକେ ତ ଲାଗିବା କଥା, ଲାଗୁନି?
ଭାରତ ବର୍ଷର ଗୋଟେ ମୁଁ ପ୍ରତିଭା।
ଆଉ ଛାତିରେ ହାତ ବାଡେଇ କହିଲେଣି ଭାରତ ବର୍ଷରେ ମୁଁ ହଉଛି ଗୋଟେ ପ୍ରତିଭା।
ଭାରତ ବର୍ଷର ଗୋଟେ ମୁଁ ପ୍ରତିଭା।
ମାରାଣ ମାନିଛୁ ତମକୁ ଆମେ। ହଁ, ପ୍ରତିଭା, ବିରଳ ପ୍ରତିଭା ତମେ। ତମେ ଭାରତରେ କାହିଁକି, ସୃଷ୍ଟିରେ ବିରଳ ପ୍ରତିଭା।
ଗଢ଼ିଲି କେତେ, ଭାଙ୍ଗିଲି କେତେ, ଆଜି ମୋର ମନେ ନାହିଁ।
କେତେ ପ୍ୟାକ୍ ମାରିଛ? କେତେ ପ୍ୟାକ୍, କେତେ ପ୍ୟାକ୍?
ଓହୋ, ଆଲୋ ଆଲୋ, କଥା ଏଠେଇ ନେଇଛନ୍ତି, ସେଇ ଯୋଗୁ ଏମିତିଆ ଜୋଶ। ଆଉ କଣ? ଏଇ ଦେଖନ୍ତୁ ମୋ ଜୋଶ କଥା କହୁ ଭାଇ କେମିତିଆ ମାଡି ଆଇଲେଣି। ନାଇଁ, ପୁଲିସ ବାବୁ ଅଟକେଇ ଦେଇ ଭିତରକୁ ନେଲେଣି।
ବାଟ ଭୁଲା ପାଦ ମୋର, ସ୍ୱପ୍ନ ଭୁଲା।
ରାଣରେ ଥାନାରେ ବଇଛନ୍ତି, ତଥାପି ରଙ୍ଗ ଯାଉନାହିଁ। କୋ ହସ ଆଚ୍ଛା ନାଇଁ ମ, ପୁରା 32 ଅଲ୍ ଆଉଟ୍। ଜେଲରୁ ମୁକୁଳିକି ଆସୁଥିବା ଲୋକ ବି ଏମିତିଆ ବିନ୍ଦାସ ନଥିବେ ଆଜ୍ଞା। ସତରେ ଭାଇ ରାଣରେ ତମ ବଦନ, ତମ ଢଙ୍ଗ ରଙ୍ଗ ଦେଖିକି ନାଗୁଛି ଥାନାକୁ ଆସିଲା ପରେ ତମ ପୁରା କୁରୁଳି ଉଠୁଛ। ବେପଥୁ ତମ ଦେହରେ ଗୋଟେ ସଞ୍ଚରଣ ହେଇଛି ବୋଧେ ନା କଣ? ନା କିନ୍ତୁ ଗଡ଼ ଜିଣିଲା ଭଳିଆ ହଉଛନ୍ତି। ହଁ, ନାଇଁ ନାଇଁ, ଜୀବନ ଜିଇଁବାର କଳା ଆଙ୍କଠୁ ଶିଖିବା କଥା। ଆଉ ଯେତେ ଯାହା ହେଇଯାଉ, ମର୍ଡର କରିଦବୁ ଆମେ, ଗାଡ଼ି ଫାଡ଼ି ମଡ଼େଇ ଦଉ, ବିନ୍ଦାସ ରହିବ ନା।
ଭାରତ ବର୍ଷର ଗୋଟେ ମୁଁ ପ୍ରତିଭା।
ଆଉ ଭାଇ କହିବ ସତରେ ରାଣରେ ତା ମୁହଁଟା କୋଉଥିରେ ତିଆରି? ଇସ୍ପାତ ନା ଆଉ କୋଉ ଧାତୁ? ଛାଡ଼ନ୍ତୁ ଆଜ୍ଞା, ଧାତୁ ବିଷୟକୁ ଆଉ ଆଲୋଚନା କରିବାନି, ବ୍ରେକ୍ ଗୋଟେ ନବା। ଇଏ ସମ୍ଭାଳିବା ପାଟି ନୁହଁ। ଜୟଜିତ ଦାସ ଭବାନୀପାଟଣାରୁ ଗୋଟେ ହସ କଥା ପଠେଇଛନ୍ତି। ରାମବାବୁ ଆମର ବୁଝିଲେ, ତାଙ୍କ ସ୍ତ୍ରୀ, ହଁ, ଇଏ ଦି ଜଣଙ୍କ କଥା। ଇଏ ଦିନେ ରାତିରେ ରାମବାବୁଙ୍କ ସ୍ତ୍ରୀ ଭାରି ରାଗିଗଲେ ତାଙ୍କ ଉପରେ, ରାମବାବୁଙ୍କ ଉପରେ। ରାଗି କହିଲେ, ତମକୁ ବାହା ହେଇକି ମୋ ଜୀବନ ନରକ ହେଇଗଲା। ତମକୁ ବାହା ହେବା ବଦଳରେ ମୁଁ ଯଦି କୋଉ ରାକ୍ଷସକୁ ବାହା ହେଇଥାନ୍ତି, ସିଏ ମୋତେ ବହୁତ ଖୁସିରେ ରଖିଥାନ୍ତା। ରାମବାବୁ ଧୀର କଣ୍ଠରେ ସ୍ତ୍ରୀକୁ କହିଲେ, ଦେଖ, ତମେ ଏମିତି କାହିଁ କହୁଛ? ଆରେ ତମେ କେମିତି ରାକ୍ଷସକୁ ବାହା ହେଇପାରିବ? ସ୍ତ୍ରୀ ପୁଣି ରାଗିଗଲେ, ଗର୍ଜନ କଲେ, କାହିଁ ହେଇପାରିବିନି ମ? ତମେ ଦେଖିନ ଦେବତା ମାନେ କେମିତି ରାକ୍ଷସ କନ୍ୟାକୁ ବାହା ହେଇଛନ୍ତି? ରାମବାବୁ ଏ କଥା ଶୁଣି କହିଲେ, ଆରେ ଦେବତା ତ ରାକ୍ଷସକୁ ବାହା ହେଇପାରିବେ, କିନ୍ତୁ ତମେ ବାହା ହେଇପାରିବନି, କାରଣ ଆମ ସମାଜରେ ଏକା ବଂଶରେ ବାହା ହେବାର ବ୍ୟବସ୍ଥା ନାହିଁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଭାଇ କଣ ଲଗେଜ ଥୁଆ ହେଇଛି, କଣ ହେଇଛି କିରେ? ମଲା ଯା ପୂଜା ଘଡ଼ି କିଏ ବୋଧେ କୁଆଡେ ବୁଲି ବାହାରିଥିବ ନାଇଁ କି? ଏ ଟେବୁଲ ଉପରେ ଗୁଡ଼ା କଣ ବିଦେଶୀ ବ୍ରାଣ୍ଡ? ଓହୋ, ମ୍ୟାକଡୱେଲ, ବ୍ଲାକ୍ ପାଇପର, କଣ କଥା ଭାଇ? ଏଠି ଦେଖିଲେଣି ନା ନାଇଁ, ଟ୍ରଙ୍କ ଭିତରେ ପୁରା ଫୁଲ ବଟଲ ପ୍ୟାକ୍। ଆରେ ଏଇଟା ତ ଆର୍ମି ଟ୍ରଙ୍କ ଭଳିଆ ଦିଶୁଛି। ଏଠି ପୁଣି ଚେୟାର ଉପରେ କଣ ଥୁଆ ହେଇଛି ଦେଖିଲେ, ଆର୍ମି ବର୍ଦ୍ଦି। କଣ କହୁଛନ୍ତି ମ? ବିଏସ୍ଏଫ୍ ଲେଖା ହେଇଛି, ମାନେ ବର୍ଡର ସିକ୍ୟୁରିଟି ଫୋର୍ସ। ଏଗୁଡ଼ା ସବୁ ଦେଖି କଥାଟା ଟିକେ ଅଖାଡ଼ ନାଗୁଛି ଆଜ୍ଞା, ନା କଣ? ବୁଝେଇ ଦଉଛି ନା। ଏଇ ଯୋଉ ଲଗେଜ ସବୁ ଥୁଆ ହେଇଛି, ଏଥିରେ କାହାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନାହିଁ ଆଜ୍ଞା। ଏସବୁରେ ଫୁଲ ଲୋଡ ହେଇଛନ୍ତି ବିଦେଶୀ ମାଲ ମାନେ, ପୁଣି ଗୋଟେ ଦିଟା ନୁହେଁ, ଏକଦମ 500 ବୋତଲ। ମେଘାଳୟରୁ ଆଇଥିଲା, ଯାଉଥିଲା ଗଞ୍ଜାମର ଜଗନ୍ନାଥ ପ୍ରସାଦ। ହେଲେ ଆମ ରାଜଧାନୀର ଅବକାରୀ ପୁଲିସ ୟାକୁ ଷ୍ଟେସନ ପାଖରେ ଧରି ପକେଇଛନ୍ତି। ମଦ କିଏ ଆଣୁଥିଲା ଆପଣ ପଚାରୁଥିବେ, ସେଇ ତ ଖେଳ। ମାନେ ଏଗୁଡାକ ମେଘାଳୟରୁ ଧରିକି ଆଇଥିଲେ ଜଣେ ଅସଲି ବିଏସ୍ଏଫ୍ ଯବାନ ଆଉ ଦି ଜଣ ନକଲି ବିଏସ୍ଏଫ୍ ଯବାନ। ଦେଖିବେ, ଦେଖନ୍ତୁ।
ହରି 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 ବାମନିୟ ଥିରି ଥିରି ବୋଲ ହରି ହରି।
ଭାଇ, ତମ କାରନାମା ଦେଖିକି ଆମେ ତମକୁ ବିଏସ୍ଏଫ୍ ଯବାନ କହିବା ଅପେକ୍ଷା ଏଲଏସ୍ଏଫ୍ ଯବାନ, ମାନେ ଲିକର ସିକ୍ୟୁରିଟି ଫୋର୍ସ କହିବାକୁ ଇଚ୍ଛା ହେଲାଣି ଆମର।
ପୂଜା ଗଡ଼ି ଘରକୁ ଯାଉଛ ଅୟୋ ଭାଇନା, ପିଲାଙ୍କ ପାଇଁ ଡ୍ରେସ୍ ପତ୍ର ମିଠା ପିଠା ନେଇକି ଆସନ୍ତ ନା ବାକ୍ସ ଭିତରେ ଢକଲମ ନୋଡ କରିକି ନେଇକି ଆଉଛ? ଅବଶ୍ୟ ନିରଳା ଡ୍ରେସ୍ ପତ୍ର ଆଣିଥିଲେ କଣ ହେଇଥାନ୍ତା, ପକେଟ ଗରମ ହେଇଥାନ୍ତା କି? ବିଦେଶୀ ବ୍ରାଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହବ ନା। ଆଉ ଏଠି ଯୋଉଟା ଚଢା ରେଟ୍ ଆଜ୍ଞା, ମେଘାଳୟରେ ସେଇଟା କୁଆଡେ ପୁରା ଶସ୍ତା, ମାନେ ଏଠିକା ଦାମର ପୁରା ଅଧା। ତେଣୁ ପୂଜା ବଜାରରେ ବେଶ ଦି ପଇସା ରୋଜଗାର ହେଇଥାନ୍ତା। ତା ଛଡା ଯେତେବେଳେ ୟୁନିଫର୍ମରେ ଆସୁଛୁ ଆମେ, କିଏ ବା କୋଉଠି ଚେକ୍ କରିବ, କାହିଁକି ଚେକ୍ କରିବ? ଖାସ୍ ସେଇଥିପାଇଁ ଅସଲି ଯବାନ ଭାଇ ୟୁନିଫର୍ମ ପିନ୍ଧିଲେ ତ ପିନ୍ଧିଲେ, ଅନ୍ୟ ଦି ଜଣ ବନ୍ଧୁକୁ ବି ନକଲି ପୋଷାକ ପିନ୍ଧେଇ ଦେଲେ। ପ୍ଲାନ୍ଟା ସକ୍ସେସ୍ ହେଇଥିଲା ଆଜ୍ଞା, ମେଘାଳୟରୁ ଓଡ଼ିଶା ପଳେଇ ଯାଇଥିଲେ ଆଜ୍ଞା, ହେଲେ ଭୁବନେଶ୍ୱରରେ ଧରା ପଡ଼ିଗଲେ ଆଜ୍ଞା, ସବୁ ଭଣ୍ଡୁର ହେଇଗଲା।
ବୋଲ ହରି ହରି ହରି, ବାମ୍ଫନିୟ ଥିରି ଥିରି, ବୋଲ ହରି ହରି।
ଆସନ୍ତୁ ଅସଲି ଯବାନ ଭାଇ ଆମର କଣ କହୁଛନ୍ତି ଶୁଣିବା। କୋଉଠି ଚାକିରି କରିଛନ୍ତି?
କୋଉ ରେଜିମେଣ୍ଟର?
ବିଏସ୍ଏଫ୍।
ନାଁଟା?
ସୁଶାନ୍ତ।
କ୍ୟାଣ୍ଟିନରୁ ଆଣିଥିଲେ ନା ବାହାରୁ?
ବାହାର ଲୋକାଲ ଲୋକ।
ଆଚ୍ଛା, ଇଏ ଏତେ ଯୋଉ ପରିମାଣରେ ମଦ କଣ ପାଇଁ?
ଆଣିଥିଲୁ ତ ଆଣିଥିଲୁ, କେବେ ଛୁଟି ଆସିଲେ ଆସିବ, ନେଇ ଆସ।
ଇଏ ବୋତଲରେ ଲେଖା ହେଇଛି "Only for sale in Meghalaya". Odisha ଆଣିବାଟା ଇଲିଗାଲ କଥା, ଭୁଲ କଥା।
ଇଲିଗାଲ।
ଦେଖିଲେ ଭାଇ ଆମର ସବୁ ସତ ମାନି ଯାଉଛନ୍ତି। କି କଥା, ସେନାବାହିନୀ ଲୋକ ନା, ସତ କହିବାକୁ କିଆଁ ଡରିବେ? ହେଲେ ଭାଇ, ଇଲିଗାଲ ବୋଲି ଜାଣିକି କାହିଁକି ଆଣୁଥିଲେ? ଆଉ ଉତ୍ତର ନାହିଁ। ହାତଗଡ଼ା ପଇଲାଣି, ମାମୁଁ ଘର ଯିବେ। ଆମେ ଚାଲନ୍ତୁ ଅନ୍ୟତ୍ର ଯିବା। ଠିକ କହିଛନ୍ତି।
ନିଜ କିଳାକୁ ଡାକିଲ ନିଜେ କଣ ପାଇଁ? ଏବେ ନିଅ ବାମ୍ଫ ତୁମେ ଜେଲ ଯାଇ। ବୋଲ ହରି ହରି ହରି, ବାମ୍ଫନିୟ ଥିରି ଥିରି।
କଣ କହୁଛନ୍ତି ଆଜ୍ଞା? ରାଜଧାନୀ ଟିକେ ବୁଲିଯିବା, ବୁଲିବା ଚାଲୁନାହାନ୍ତି। କୁଆଡ଼େ ଯିବା? ନାଇଁ, ବେଶୀ ଦୂର ଯିବାନି, ଗୋଟେ କାମ କରିବା, ଚାଲନ୍ତୁ ଆମ ଏ ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଟିକେ ବୁଲି ଆସିବା। ଦେଶର ଗୋଟେ ବଡ଼ ଆବାସିକ ଅଞ୍ଚଳ ଭାବରେ ଇଏ ଜଣାଶୁଣା, ସେଠିକା ଦୃଶ୍ୟ ଟିକେ ଦେଖିଦେବା। ଆରେ ଆରେ ଆରେ, ଇଏ କଣ? ଇଏ କୋଉ ଘରକୁ ଆମେ ଆଇଲେ? ଛାତ କଣ ଭାଙ୍ଗି ରୁଜି ତଳେ, ଆଉ ଫାଳେ ଛାତ ଫାଟିକି ଆଁ କରିଛି, ଫ୍ୟାନଟା କଣ ଓହଳିକି ରହିଛି, କେତେବେଳେ କାହା ଉପରେ ପଡ଼ିବ ପଡ଼ିବ ହଉଛି। ୱେୟାରିଂ ତ ହାଚା ଚୋଖା ହେଇଛି, ମୁସ୍କିଲ ୱେୟାରିଂ ଆଉ କଣ। ହାଇ ପାୱାର ଇଲେକ୍ଟ୍ରିକ ବୋର୍ଡ ଗୁଡାକ ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ଦର୍ଶକ ବନ୍ଧୁ, ବିଡିଏ ମାନେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଏ ଘର ଗୁଡାକ ଗତ 1985 ମସିହାରେ ତିଆରି କରାଇକି ଲୋକମାନଙ୍କୁ ବିକ୍ରି କରାଯାଇଛି। ମାତ୍ର 30 ବର୍ଷ ଭିତରେ ଘର ଗୁଡାକର ଅବସ୍ଥା ଆପଣମାନେ ଦେଖନ୍ତୁ। ବିଡିଏ କୁଆଡେ ଘର ଗୁଡାକ 90 ବର୍ଷିଆ ଲିଜ୍ ସୂତ୍ରରେ ଦେଇଛି, ତାମାନେ ଏଇ ଘରେ ଆହୁରି 60 ବର୍ଷ ଆପଣ ରହିବେ ହିଁ ରହିବେ। 30 ବର୍ଷରେ ଘରର ଅବସ୍ଥା ଯଦି ଏମିତିଆ, ଆଉ 60 ବର୍ଷ ଏଠି କେମିତି କଟିବ, ଆମେ ଖାଲି ସେଇ କଥା ଭାବୁଛୁ।
ମାଲୋ ମା, ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ।
ବେଶୀ ଭବାଭବି କରିକି ମୁଣ୍ଡ ଖରାପ କରନ୍ତୁନି। ଇଏ ହେଉଛି ଆମ ସରକାରୀ କାମ, 5 ବର୍ଷ ଭିତରେ ଚିତପଟାଙ୍ଗ ମାରିବା କଥା। ଇଏ ଯୋଗୁକୁ 30 ବର୍ଷ ସମ୍ଭାଳିଲାଣି, ଧନ୍ୟବାଦ ଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁଠୁ ରୋଚକ କଥା କଣ ଜାଣିଛନ୍ତି? ବିଡିଏ ଘରକୁ ବେଡି ପକେଇ ରଖିଛି। କିଣିବା ଲୋକ ନିଜ ଘରର ମରାମତି ବି କରିପାରୁନାହାନ୍ତି ଆଜ୍ଞା। ବିଡିଏ ସିନା ଘର ବିକି ଦେଇଛି, ହେଲେ ଏଯାଏଁ ରେଜିଷ୍ଟ୍ରେସନ ଦେଇନାହିଁ, ରେଜିଷ୍ଟ୍ରି କରିନାହିଁ। ରେଜିଷ୍ଟ୍ରି ନ ହେବା ପର୍ଯ୍ୟନ୍ତ ଘର ମରାମତି ବି କରାଯାଇ ପାରିବନି, ସେ ସର୍ତ୍ତ ବି ରଖିଛି। ତେଣୁ ଲୋକେ ଭଙ୍ଗା ଘରେ ସିନା ରହୁଛନ୍ତି, ମରାମତି କରିପାରୁନାହାନ୍ତି। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଯେହେତୁ ରେଷ୍ଟ ହେଇନଥିବ, ଯେଉଁ ଘରଟା ସେ କରୁଛନ୍ତି ଯେ ତୁମର ଯଦି ରିପେୟାର କଲ ତାହେଲେ ଆମେ ଆଉ ରେଷ୍ଟ କରିବୁନି। ଇଭିନ୍ ତୁମେ ଗୋଟେ ପାଣି ଟାଙ୍କି ଯଦି ବସେଇବ ପିଇବା ପାଣି, ତାହେଲେ ବି ତୁମ ରିପେୟାର ରେଜିଷ୍ଟ୍ରେସନ ଆଉ ହେଇପାରିବନି।
ଇଏ ବିଡିଓର ଦାଦାଗିରି ଆଉ କଣ।
ଆଜି କେହି ଲୋକ ନଥିଲେ, ଏଇଟା ଷ୍ଟୁଡେଣ୍ଟସ୍ ଥିଲେ ବୋଲିକିରି, ଆଜି ଫ୍ୟାମିଲି ଥିଲେ ନିଶ୍ଚୟ ଜଣେ ଦୁଇ ଜଣ ମରିଥାନ୍ତେ।
ଧନ ଜୀବନ ହାନି ନହେଲେ କଣ ବିଡିଏର ଚେତା ପଶିବ? ହେ ତେରି। ଅବଶ୍ୟ ଏବେ ତ ଧନ ହାନି ହେଲାଣି, ତେଣୁ ଆଉ ଜୀବନ ହାନିକି ଅପେକ୍ଷା ନ କରି ବିଡିଏ କର୍ତ୍ତୃପକ୍ଷ ତୁରନ୍ତ କିଛି କରନ୍ତୁ ବୋଲି ଆମର ପରାମର୍ଶ ବା ଯାହା କହିପାରିବେ ଭାଇ ହିସାବରେ କହିଲୁ। ଏତିକି କହି ତ ଯିବା। ଆଉ ନାଇଁ, ଯିବା ଆଗରୁ ବିଡିଏ କଲୋନୀର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବା ନା। କଣ ସୁନ୍ଦର ଲାଗୁଛି କିରେ! ଭଙ୍ଗା କବାଟ, ଭଙ୍ଗା ଝରକା, ଭଙ୍ଗା ସିଢି, ତା ସାଙ୍ଗକୁ ଚାରି ମହଲା ପର୍ଯ୍ୟନ୍ତ ମାଡ଼ି ଯାଇଥିବା ଅନାବନା ଗଛ। ଚମତ୍କାର। ରାଜଧାନୀ ବୁଲିବାକୁ ଆସିଥିବା ଲୋକ ୟାକୁ ନିଶ୍ଚୟ ଉପଭୋଗ କରିବେ। ଆମର ତ ଉପଭୋଗ କରିବାର ନାହିଁ, ଆମର ବ୍ରେକ୍ ନେବାର ଅଛି, ଆମେ ବ୍ରେକ୍ ନେଇଯିବୁ, ଗଲା କାମ ଖତମ। ଆଲୋକ ଚନ୍ଦ୍ର ସାହୁ ଗୋଡ଼ିପାଟଣା ଯାଜପୁର ପଠେଇଛନ୍ତି ହସ କଥା। ରାତି 10ଟା ବେଳକୁ ଗୋଟେ ଭିକାରୀ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡୁ ବୁଲି ବୁଲିକି ଚିଲଉଥାଏ, ମା, ଏ ବାବୁ, ଏ କିଏ ଅଛ, ମତେ ଗୋଟେ ଭିକ ଦିଅ, 2 ଦିନ ହେଲାଣି କିଛି ଖାଇ ନାହିଁ। ଭିକାରୀର ଡାକ ଶୁଣି କେହି କୁଆଡ଼େ ଉଠିଲେନି କି ଭିକାରୀ କଥା ଶୁଣିଲେନି।
କିଛି ସମୟ ପରେ ଭିକାରୀ ପୁଣି ଚିତ୍କାର କଲା, ଜଳିଗଲା ଜଳିଗଲା, କିଏ କୁଆଡ଼େ ଆସ, ଦୌଡ଼ି ଆସ ଦୌଡ଼ି ଆସ। ଲୋକ ସବୁ ଧଡ଼ପଡ଼ ହେଇକି ଉଠି ଆସିଲେ। ରାଗିକି ଭିକାରୀ ପଚାରିଲା, ଆରେ କ'ଣ ଜଳିଗଲା? ଭିକାରୀ କହିଲା, ଭୋକରେ ମୋ ପେଟ ଜଳିଗଲା, ଖାଇବାକୁ ଦିଅ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବା। ଆହା ହା, ନାଇଁ ମ, ସୂର୍ଯ୍ୟ ଉଦୟ କ'ଣ ଦିନ 10ଟା ବେଳକୁ ପହଞ୍ଚିଲେ ସୂର୍ଯ୍ୟ ଉଦୟ କ'ଣ 6ଟା ଦେଖିବ? ନାଇଁ, ଆମେ ତ ଦେଖିପାରିବାନି, କିନ୍ତୁ ଏଠିକାର ସୂର୍ଯ୍ୟ ଉଦୟ ଏକଦମ ନିଆରା ଆଜ୍ଞା। ଆଉ ଖାସ୍ ସେଇ ଲାଗି ଆମ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଠି ଗୋଟେ ପ୍ଲାଟଫର୍ମ ନିର୍ମାଣ କରୁଛନ୍ତି। ଏଇଠି ବସିକି ପର୍ଯ୍ୟଟକମାନେ ଆମର ସୂର୍ଯ୍ୟ ଉଦୟ ଦେଖିବେ। ଏଟା ବଢ଼ିଆ କଥା ହେଲା। ଲୋକ ପ୍ଲାଟଫର୍ମ ଉପରେ ବସିକି ସୂର୍ଯ୍ୟ ଉଦୟକୁ ଖୁବ୍ ମନଭରି ଉପଭୋଗ କରିବେ। ଆମେ ବି ଏଥିରେ ବହୁତ ଖୁସି। ଆରେ ଇଏ କ'ଣ? ଇଏ ଭାଇ ଆମର ସମୁଦ୍ରରୁ ଲୁଣା ପାଣି ଆଣୁଛନ୍ତି, କ'ଣ କରିବେ କି? ଚାଲିଲେ ଚାଲିଲେ ଭାଇଙ୍କ ପଛେ ପଛେ ଯିବା, କ'ଣ ହେଇଛି ଦେଖିବା। ଆରେ ଇଏ କ'ଣ? ଇଏ କ'ଣ ସମୁଦ୍ରର ଲୁଣା ପାଣିକୁ ଆଣିକି ଏଠି ତିଆରି ହେଇଥିବା ସିମେଣ୍ଟ ପାଚେରୀ ଉପରେ ଢାଳିଲେଣି? ଆରେ ଲୁଣ ପାଣି ଗୁଡ଼ା ଢାଳିଲେ ପାଚେରୀ ରହିବ ଟି? ଆହୁରି ଦେଖନ୍ତୁ, ମୁଁ ଏକା ବେଳକେ 3-4 ଜଣ ଲୋକ ସମୁଦ୍ରରୁ ପାଣି ଆଣୁଛନ୍ତି। ଯାହା କଥା ସଇଲା, ଏଇ ପାଣି ଗୁଡ଼ାକ ଆଣିକି ସିଧା ସିମେଣ୍ଟ ଗୋଡ଼ି ଉପରେ ଢାଳିଦେଲେ। ଦର୍ଶକ ବନ୍ଧୁ କନଫ୍ୟୁଜ ହଉଛନ୍ତି କି? ହେ ନାଇଁ ମ ଆଜ୍ଞା, ଏଇ ପାଣିରେ ବାଲି ସିମେଣ୍ଟ ନୁହଁ କି ଗୋଳା ହଉଛି ଆଉ କାମ ଚାଲିଛି। ଜଗନ୍ନାଥ ତମେ ଭରସା। ଆରେ ଲୁଣି ହାୱା ବାଜିକି ଯୋଉଠି ବଡ ବଡ କାନ୍ଥ ଭୁଷୁଡି ପଡୁଛି, ସେଠି ଲୁଣି ପାଣିରେ ବାଲି ସିମେଣ୍ଟ ଗୋଳେଇଲେ କାମଟା କେତେ ମଜବୁତ ହବ ଆପଣମାନେ ଭାବୁଥିବେ। ଅବଶ୍ୟ ପାଣି ଚିନ୍ତାରୁ ଭାଇଙ୍କି ମୁକ୍ତି ମିଳିଯାଇଛି। ବାଲି ତ ଏଠି ମାହାଳିଆ ମିଳୁଛି। ଠିକାଦାର ବନ୍ଧୁ ଆମର ଆଉ ପାଦେ ଆଗେଇ ଯାଇକି ମାହାଳିଆ ମାନେ ସମୁଦ୍ର ପାଣିର ସଦୁପଯୋଗ ଆରମ୍ଭ କରିଦେଇଛି। ଭଲ ଯା, ସେ କ'ଣ ଦେଶ ସେବା କରୁଛନ୍ତି ନା କ'ଣ? ତାକୁ ପୁଣି 2 ପଇସା ଲାଭ ଦରକାର କି ନାହିଁ? ସେଇ ଲାଗି ସବୁ ମାହାଳିଆରେ କାମ ଚଳେଇ ନେଉଛନ୍ତି। ଗୋଟା କଥାଟା ସେଠି ରହିଲା। ଜଗିବା ପାଇଁ ତ କେହି ନାହିଁ। ପାଣି ନଈରୁ ଆଣୁଛୁ କି ସମୁଦ୍ରରୁ ଆଣୁଛୁ ସେ କଥା ଦେଖୁଛି କିଏ? ଆପଣ ପଚାରିବେ, ହଇଓ ବିଭାଗୀୟ ଯନ୍ତ୍ରୀ କ'ଣ କରୁଛନ୍ତି? ଭାଇ କାମ ସରିଲେ ସେ ଫାଇନାଲ ବିଲ୍ରେ ଦସ୍ତଖତ କରିବେ ନା, ତା ଛଡ଼ା ତାଙ୍କର କ'ଣ କାମ ଅଛି କି? ଯେନ ତେନ ପ୍ରକାରେ ପ୍ଲାଟଫର୍ମଟା ଠିଆ ହେଇଗଲେ ଗଲା। ବିଶ୍ୱାସ କରନ୍ତୁ ଆଜ୍ଞା, ଇଏ କାମ ଦେଖିକି ଧିଅ ସଉନାହିଁ ଆଜ୍ଞା, ଖାଲି ଦେଖିବାକୁ ବାକି ରହିଲା। ନ୍ୟୁଜ୍ ଫ୍ୟୁଜ୍ ଦେଖି ସାରିଲା ପରେ ଯନ୍ତ୍ରୀ ଆଜ୍ଞାଙ୍କ ଦିହ ସଉଛି କି ନାହିଁ। ଗୋଟିଏ କଥା କହିବୁ ଆଜ୍ଞା, ଭିଜୁଆଲ ପଠେଇଛନ୍ତି ଦୀପକ ବେହେରା କରମଙ୍ଗା କୋଣାର୍କରୁ। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ମୁଣ୍ଡରେ କିଛି ଢୁକୁଛି ଏ ଦୃଶ୍ୟ ଦେଖିଲା ପରେ? କିଛି ଢୁକିବ ନାହିଁ, ଖାଲି ଆମେ ଚିଠି ପଢ଼ିବାକୁ ଅନେଇ ବସୁଥିଲୁ। ଚିଠି ରୁହନ୍ତୁ ମ, ରୁହନ୍ତୁ ମ, ଚିଠି ପଢ଼ିବା ଆଗରୁ ପୁଣି କହିଦଉ ଆଉ ଥରେ ସେଇ କଥା। ଆଗାମୀ ଏପିସୋଡ ମାନେ ଶୁକ୍ରବାର ଏପିସୋଡ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ପୂଜା ସ୍ପେଶାଲ। ସେଦିନ ଦେଖିବା ବାବା ସଂହାର। ମିସ୍ କରିବେ ନାହିଁ ଝକାସ ଏପିସୋଡ। ଚିଠି ଡକ୍ଟର ଗୋଲକ ପ୍ରସାଦ ବୟାରୀ ଦେଇଛନ୍ତି ନନ୍ଦପୁର ଭଦ୍ରକରୁ, ଏବଂ ଓଟିଭି ଏବଂ ନ୍ୟୁଜ୍ ଫ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ସେ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଇଛନ୍ତି। ଆପଣଙ୍କୁ ମଧ୍ୟ ଆଜ୍ଞା ଓଟିଭି ତରଫରୁ ଏବଂ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗା ସମସ୍ତ ଦର୍ଶକଙ୍କର କଲ୍ୟାଣ କରନ୍ତୁ, ଦୁର୍ଗତି ନାଶନ କରନ୍ତୁ, ନାଶନ୍ତୁ, ଭୁଲ ଭାଲ ହେଇଯାଉଛି ଓଡ଼ିଆ। ବାଳକୃଷ୍ଣ ଷଡ଼ଙ୍ଗୀ ଦେଇଛନ୍ତି ରାମଚନ୍ଦ୍ରପୁର ଶାସନ ରଣପୁର ନୟାଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ବିଜ୍ଞାପନ ସମୟକୁ କମେଇ ଦିଅନ୍ତୁ ଏବଂ 30 ମିନିଟ୍ ପରିବର୍ତ୍ତେ 1 ଘଣ୍ଟାର କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ କରନ୍ତୁ। ବନ୍ଧୁ, ଦୁଇଟା କଥା ଏବେ ସମ୍ଭବ ନୁହେଁ। ବିଜ୍ଞାପନ ତ କମେଇ ହେବ ନାହିଁ। ବିଜ୍ଞାପନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ ଏବଂ ବିଜ୍ଞାପନ ନ ଚାଲିଲେ କୌଣସି କାର୍ଯ୍ୟକ୍ରମ ଟେଲିଭିଜନରେ ଚାଲିବା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ 1 ଘଣ୍ଟା କରିବାଟା ସହଜ ବା ସମ୍ଭବ ନୁହେଁ। ଆପଣ ଆଉ ଗୋଟେ କଥା ଲେଖିଛନ୍ତି ଯେ ଜିଲ୍ଲା ପ୍ରତିନିଧିମାନଙ୍କୁ କୁହନ୍ତୁ ଯେ ଗାଁରେ ବହୁତ ଦୁର୍ନୀତି ସମସ୍ୟା ଲୁଚିକି ରହିଛି, ସେଗୁଡ଼ାକୁ ସାମ୍ନାକୁ ଆଣିବେ। ନ୍ୟୁଜ୍ ଫ୍ୟୁଜ୍ର ପ୍ରତିନିଧି ତ ବନ୍ଧୁ ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ ନା, ଭିଜୁଆଲ ପଠାନ୍ତୁ ନା। ଦେଖିବେ ଏ ଯେଉଁ 30 ମିନିଟ୍ ପରିବର୍ତ୍ତେ 1 ଘଣ୍ଟା କହୁନାହାନ୍ତି, ସେତେବେଳେ ସମ୍ଭବ ଯେତେବେଳେ ଆପଣଙ୍କର ଭିଜୁଆଲ ଯଥେଷ୍ଟ ମାତ୍ରାରେ ଆମ ପାଖରେ ଆସି ପହଞ୍ଚିବ, ବିଶ୍ୱାସ କରନ୍ତୁ। କମଳଲୋଚନ ଜେନା ଦେଇଛନ୍ତି ପୋଲସରା ଗଞ୍ଜାମରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଛାତ୍ର ସଂଘ ନିର୍ବାଚନ ଦେଖି ମନେ ହେଲା ପୁଣି ଗୋଟିଏ କାଞ୍ଚି ଅଭିଯାନ ହେଉଛି କି ଆଉ। ନେତା ମାନେ ହିଁ ଏଥିରେ ରାଜା ପୁରୁଷୋତ୍ତମ ଦେବ କି ଲେଖିଛନ୍ତି ସେ। ଏଇ ଭାଇ କେଡ଼େ ବଡ଼ କଥା ଆପଣ ସାରେ କହିଲେ। ଜଗନ୍ନାଥ ବଳଭଦ୍ରଙ୍କ ସହିତ ବା ସେଇ ପୁରୁଷୋତ୍ତମ ଦେବଙ୍କ ସହିତ କେହି ତୁଳନୀୟ ନୁହନ୍ତି। ଆମେ ତ ଛାତ୍ର ସମାଜକୁ ପୁଣି ଥରେ ଅନୁରୋଧ କରିବୁ, ଆପଣଙ୍କ ଚିଠି ପଢ଼ିଲା ପରେ ଜାଗତିଆ ରୁହ ଭାଇମାନେ, ତମରି କାନ୍ଧରେ, ତମରି ମୁଣ୍ଡରେ ଆଗାମୀ ଓଡ଼ିଶା। ତମେ ଯଦି ସ୍ଥିର ଚିତ୍ତରେ ସ୍ଥିର ମୁଣ୍ଡରେ ରହିବ, ତାହେଲେ ଓଡ଼ିଶା ସ୍ଥିର ରହିବ। ଏମିତି ହଲିଲେ ଓଡ଼ିଶା ତଳେ ଧଡ଼ାମ। ବନ୍ଧୁ, ଦେଖୁଥାନ୍ତୁ, ଲେଖୁଥାନ୍ତୁ ଆମ ଠିକଣା ପୁଣି ଥରେ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। Website www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଭେଟିବୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.